ନାଣ୍ଡୁ ବାବୁକୁ ଗାଣ୍ଡୁ କହିଦେଇଥିଲେ ନରି ପଣ୍ଡା। ତୁ ନାଣ୍ଡୁ ନା ତୁ ଗାଣ୍ଡୁ ବୋଲି କହି ନାଣ୍ଡୁ ବାବୁକୁ ଏମିତି କିଛି କଥା କହିଥିଲେ, ଯାହାଫଳରେ ସେହି କଥାକୁ ନେଇ ନରି ପଣ୍ଡାକୁ କୁଆଡ଼େ ବ୍ୟାନ୍ କରାଯାଇଛି। ଆଉ ସେହି କଥାକୁ ନେଇ ଏବେ ନାଣ୍ଡୁ ବାବୁ ମଧ୍ୟ ବଡ଼ କଥା କହିଦେଇଛନ୍ତି। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିଲେ ନରି ପଣ୍ଡାକୁ କାହିଁକି ବ୍ୟାନ୍ କରାଗଲା। ନରି ପଣ୍ଡା ନାଣ୍ଡୁବାବୁଙ୍କ ବିରୋଧରେ କହିଥିଲେ ନା ନାଣ୍ଡୁବାବୁଙ୍କ ବିରୋଧରେ ଅଭିଯୋଗ କରିଥିଲେ ବୋଲି ତାଙ୍କୁ ବ୍ୟାନ୍ କରାଗଲା। କିନ୍ତୁ ନା, ନରି ପଣ୍ଡା ଯେତେବେଳେ ନାଣ୍ଡୁବାବୁଙ୍କୁ ଗାଣ୍ଡୁ କହିଥିଲେ, ସେତିକି ବେଳେ ନରି ପଣ୍ଡାକୁ କୁଆଡ଼େ ବ୍ୟାନ୍ କରାଯାଇଥିଲା, ଯାହାକୁ ନେଇ ଏମିତି କିଛି କହିଦେଇଛନ୍ତି ଯାତ୍ରା ମାଲିକ। ହଁ ଆଜ୍ଞା, ଅନେକ ଦିନ ହେବ ସାରା ଓଡ଼ିଶାରେ ନରି ପଣ୍ଡା ଏବଂ ନାଣ୍ଡୁ ବାବୁଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଟଙ୍କା ଫେରାଇ ଆସିଥିବା ନରି ପଣ୍ଡାକୁ କେମିତି ବଗୁ ଢାବାର କାଚ ଘର ଭିତରେ ନାଣ୍ଡୁବାବୁ ମାଡ଼ ମାରିଥିଲେ, କେମିତି ନରି ପଣ୍ଡାଙ୍କୁ ଉଲଗ୍ନ କରିଥିଲେ ଆଉ ମାଡ଼ ମାରି ମାରି ବଗୁ ଢାବାରୁ ବିଦାୟ କରିଦେଇଥିଲେ, ତାକୁ ନେଇ ନରି ପଣ୍ଡା ନାଣ୍ଡୁଙ୍କ ବିରୁଦ୍ଧରେ କହିବାରେ ଲାଗିଥିଲେ। କେତେବେଳେ ନାଣ୍ଡୁଙ୍କ ବିରୁଦ୍ଧରେ ଗଣମାଧ୍ୟମରେ କହୁଥିଲେ ତ କେତେବେଳେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରି ପୋଲିସକୁ ଡକାଇ ବଗୁ ଢାବାର ତଦନ୍ତ କରାଉଥିଲେ। କିନ୍ତୁ ଏବେ ପ୍ରକୃତ ସତ କଥା ସାମ୍ନାକୁ ଚାଲି ଆସିଛି। କାହିଁକି ନରି ପଣ୍ଡାକୁ ଯାତ୍ରା ଜଗତରୁ ବ୍ୟାନ୍ କରାଯାଇଛି, ତାହା ଏବେ ଜଣାପଡ଼ିଯାଇଛି। ହଁ ଆଜ୍ଞା, ଯେତେବେଳେ ନରି ପଣ୍ଡାକୁ ମାଡ଼ ହେଇଥିଲା ବୋଲି ସେ ଗଣମାଧ୍ୟମ ଆଗରେ ଅଭିଯୋଗ କରୁଥିଲେ, ସେତିକିବେଳେ ତୁଳସୀ ମାଲିକ ନାଣ୍ଡୁବାବୁଙ୍କ ଉପରେ ନରି ପଣ୍ଡା ରାଗି ଯାଇଥିଲେ। ଆଉ ରାଗରେ ନରି ପଣ୍ଡା କହୁ କହୁ କହିଦେଇଥିଲେ, ସେ ନାଣ୍ଡୁ ନା ସେ ଗାଣ୍ଡୁ। ହଁ ଆଜ୍ଞା, ଯେଉଁଭଳି କଥା ଶୁଣିଲା ପରେ ସାରା ଯାତ୍ରା ମାଲିକ ଯେମିତି ମିଟିଂ କରିଥିଲା, ଆଉ ସେ ମିଟିଂରେ ଫଇସଲା ହେଇଥିଲା କି ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଉ। ହଁ ଆଜ୍ଞା, ଏଇଠି କୁଆଡ଼େ ନରି ପଣ୍ଡା ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କୁ ଅପମାନ ଦେଇଥିଲେ। ନାଣ୍ଡୁକୁ ଗାଣ୍ଡୁ କହି ତାଙ୍କୁ ଅପମାନ ଦେଇଥିବାରୁ ତାଙ୍କୁ ବ୍ୟାନ୍ କରାଯାଇଥିଲା ବୋଲି ସମସ୍ତେ ଜଣାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଠି ଜଣେ ହାସ୍ୟ ଅଭିନେତା, ଜଣେ ସାଧାରଣ କଳାକାର କାଚ ଘର ଭିତରେ ମାଡ଼ ଖାଉଛି, ତାକୁ ଉଲଗ୍ନ କରାଯାଉଛି, ତାକୁ ଅପମାନିତ କରାଯାଉଛି, ଆଉ ତାର ସ୍ତ୍ରୀକୁ ଅପଶବ୍ଦ ବ୍ୟବହାର କରି, ଦୁର୍ବ୍ୟବହାର କରି ଗାଳିଗୁଲଜ କରାଯାଉଛି, ସେଇଠି ମାଲିକର କ'ଣ ଭୁଲ ରହୁନି, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଯେତେବେଳେ ନରି ପଣ୍ଡା ନାଣ୍ଡୁ ବାବୁଙ୍କୁ ଗାଣ୍ଡୁ ବୋଲି କହିଥିଲେ, ସେତିକି ବେଳେ ଯାତ୍ରା ଜଗତକୁ ବ୍ୟାନ୍ କରାଗଲା। ଯଦି ତୁଳସୀ ଗଣ୍ଡାଟିୟ ମାଲିକ ନାଣ୍ଡୁ ବାବୁ ନରି ପଣ୍ଡାଙ୍କ ସ୍ତ୍ରୀଙ୍କୁ ଅଭଦ୍ର ଭାଷା କହି ଗାଳିଗୁଲଜ କରିଥିଲେ, ସେତିକି ବେଳେ ତୁଳସୀ ମାଲିକଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ତେବେ ବାଲିଚନ୍ଦ୍ରପୁର ଥାନା ପୋଲିସ ଏ ଘଟଣାର ଏବେ ବି ତଦନ୍ତ କରୁଥିବା ବେଳେ ତାକୁ ନେଇ କୌଣସି ସନ୍ତୁଷ୍ଟିଜନକ ଉତ୍ତର ସାମ୍ନାକୁ ଆସିନାହିଁ। ନାଣ୍ଡୁବାବୁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ଭଳି ଦୃଷ୍ଟିଗୋଚର ମଧ୍ୟ ହେଉନାହିଁ, ଯାହାଫଳରେ ଏବେ ଜଣାଯାଉଛି କି ନରି ପଣ୍ଡା ଯେଉଁ ନାଣ୍ଡୁକୁ ଗାଣ୍ଡୁ କହିଥିଲେ, ତାକୁ ନେଇ ସମସ୍ତେ ନରି ପଣ୍ଡାକୁ କ୍ଷମା ମାଗିବାକୁ କହୁଛନ୍ତି। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି, ଯଦି ନରି ପଣ୍ଡା ନାଣ୍ଡୁବାବୁଙ୍କୁ ଗାଣ୍ଡୁ କହିଥିଲେ, ତାଙ୍କୁ କ୍ଷମା ମାଗିବା ପାଇଁ କୁହାଯାଉଛି, ଯଦି ନାଣ୍ଡୁବାବୁ ନରି ପଣ୍ଡାଙ୍କ ସ୍ତ୍ରୀକୁ ଅଭଦ୍ର ଭାଷା କହି ଗାଳିଗୁଲଜ କରିଥିଲେ, ତାହେଲେ ନାଣ୍ଡୁବାବୁ କ'ଣ ନରି ପଣ୍ଡାଙ୍କୁ କ୍ଷମା ମାଗିବେ ନା ନରି ପଣ୍ଡାଙ୍କ ସ୍ତ୍ରୀକୁ ଫୋନ୍ କରି ଭୁଲ ମାଗିବେ? ତାକୁ ନେଇ ଏବେ ସାରା ଓଡ଼ିଶାବାସୀ ସେ ଉତ୍ତର ଅନାଇ ବସିଛି। ଦେଖିବାକୁ ବାକି ରହିଲା ଯାତ୍ରା ଜଗତର ଆଗକୁ କ'ଣ ହେବାକୁ ଯାଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏବନ ଓଡ଼ିଆ।